ଇଏ ପୁଷ୍ପା ଫିଲ୍ମ ନୁହେଁ କି ଚନ୍ଦନ କାଠ ଗଣ୍ଡି ନୁହେଁ। ଏହା ହେଉଛି ଶାଳ, ପିଆଶାଳ, ଶାଗୁଆନ ଭଳି ମୂଲ୍ୟବାନ କାଠ, ଯାହାକୁ ଉଠାଇବାକୁ ବନ ବିଭାଗର କର୍ମଚାରୀ ବି ନାକେଦମ। କିନ୍ତୁ ଯାହା ବି ହେଲେ ସବୁ ବଳ ଲଗାଇ ଏତେ ବଡ଼ ବଡ଼ କାଠଗଣ୍ଡି ସବୁ ଜବତ କରିଛି ବନ ବିଭାଗ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳର ଦୁଇଟି ସ୍ଥାନରେ ବନ ବିଭାଗ ମିଳିତ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର କାଠ ଓ ଯନ୍ତ୍ରାଂଶ ଜବତ କରିଛି। ସୂଚନା ଅନୁଯାୟୀ, ବସ୍ତା ଥାନା ବଡ଼ଖୁଡ଼ି ଓ ପଡ଼ପଡ଼ା ଗ୍ରାମରେ ଦୀର୍ଘ ଦିନରୁ ଦୁଇଟି ବେଆଇନ କରତକଳ ଚାଲୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଶେଷରେ ଜଳେଶ୍ୱର ବନ ବିଭାଗ, ଲଙ୍ଗଳେଶ୍ୱର ଓ ଚାନ୍ଦିପୁର ବନ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଉଭୟ ସମିଲରୁ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହିତ ବହୁ ମୂଲ୍ୟବାନ କାଠ ଜବତ କରାଯାଇଛି। ଜବତ କାଠ ଅତି ମୂଲ୍ୟବାନ ବୋଲି କହିଛନ୍ତି ଚାନ୍ଦିପୁର ଫରେଷ୍ଟ ରେଞ୍ଜର ଏସିଏଫ୍ ଜୟଶ୍ରୀ ମୁର୍ମୁ। ତେବେ ବାରମ୍ବାର ଏହି ଦୁଇଟି ସମିଲ ଉପରେ ଚଢ଼ାଉ କରି ସମସ୍ତ ସାମଗ୍ରୀ ଜବତ କରୁଥିଲେ ମଧ୍ୟ ପୁଣି ସମିଲ ବସାଇ ବେଆଇନ କାରବାର ଚଳାଇ ଆସୁଥିବା ଦେଖିବାକୁ ମିଳିଛି।
ଆଜି ଭୋର ସକାଳୁ ଦୁଇଟା ଜାଗାରେ ଚଢ଼ଉ ହେଇଛି। ଗୋଟେ ଏଇଟା ହେଉଛି ପୋଡ଼ପଡ଼ା ଆଉ ଆରଟା ହେଉଛି ବଡ଼ଖୁଡ଼ି। ତ ଦୁଇଟା ଯାକରେ ଜାଗାରେ ସମିଲ ଆକ୍ସେସରି ସବୁ ଫିଟିଂ ହେଇକି ଥିଲା। ତ ଆମେ ତା ସହିତ କିଛି କାଠ ବି ଆମେ ପାଇଛୁ। ସେ ଦୁଇଟାକୁ ଏଣ୍ଟାୟାରଲି ସିଜ୍ ହେଇଛି। ନା, ଆମେ ତ ତାର ଭ୍ୟାଲ୍ୟୁ ବାହାର କରିନୁ, କିନ୍ତୁ ବହୁତ ମୂଲ୍ୟବାନ କାଠ ବି ଅଛି। ତା ସହିତ ଯେମିତି ଆକାଶିଆ ରହିଲା, ଆମ୍ବ ରହିଲା, ଜାମୁ ରହିଲା, ଏପରି ବହୁତ ସାରା କାଠ ଅଛି, ନିମ ମଧ୍ୟ ଅଛି। ଚଢ଼ଉର ଏଣ୍ଟାୟାର ବାଲେଶ୍ୱର ୱାଇଲ୍ଡ ଲାଇଫ୍ ରେଞ୍ଜ ଆଉ ଜଳେଶ୍ୱର ୱାଇଲ୍ଡ ଲାଇଫ୍ ରେଞ୍ଜର ଷ୍ଟାଫ୍ ମାନେ ଥିଲେ। ତା ସହିତ ସ୍ପେଶାଲ ପ୍ଲାଟୁନ୍ ମଗେଇଥିଲୁ ବାଲେଶ୍ୱରରୁ, ପୋଲିସ ଷ୍ଟାଫ୍ ଫୋର୍ସ ବି ଆସିଥିଲେ।
ବାଲେଶ୍ୱର ବାଲିଆପାଳରୁ ପ୍ରିୟରଞ୍ଜନ ପାତ୍ରଙ୍କ ରିପୋର୍ଟ, UBC Odia.